ନାଇଁ, ସେମିତି ପଞ୍ଚଭୂତ ଅଛି। ପଞ୍ଚଭୂତରୁ ଘାସ ବାହାରୁଛି, ସାନ ସାନ ଗଛ ବାହାରୁଛି, ବଡ଼ ବଡ଼ ଗଛ ବାହାରୁଛି। ନାଇଁ, ଗଛ ପତ୍ର ଘାସ ନାଇଁ, ବଡ଼ ବଡ଼ ଗଛକୁ ଆମେ ଦେଖିବା କି ନାହିଁ କି? ସେ ତାର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବା କି ନାହିଁ? କିନ୍ତୁ ଘାସକୁ ତ ଆମେ ଦେଖିପାରିବା। କିଛି ନଥିଲା, ଘାସ ବାହାରିଲା। କିଛି ନଥିଲା, ଆମେ ମାଟି ଫାଟି ପକେଇକି ପୁରା କ୍ଲିୟର କରିଦେଇଥିଲେ, ପ୍ଲେନ୍ କରିଦେଇଥିଲେ, ସେମିତି କରିକି ଛାଡ଼ି ଦେଇଥିଲେ। ତାଇଁରେ ଗୋଟେ ଘାସ ବାହାରିଲା, ସେ ଘାସ ବଢ଼ି ବଢ଼ି ଗଲା। ତାପରେ କେତେ ସମୟ, କେତେ ଦିନ ପରେ ସେ ଶୁଖିଗଲା, ଶୁଖିବାର ଆରମ୍ଭ ହେଲା। ତାପରେ ଶୁଖିକି ଝଡ଼ିଗଲା, ମିଶିଗଲା ନାହିଁ ନାଇଁ, ଆଉ ଯେଉଁ ମାଟିରୁ ବାହାରିଥିଲା ସେ ମାଟିରେ ମିଶିଗଲା। ହେଲେ କ'ଣ ହେଲା? ଆମକୁ ସେ ତରଙ୍ଗ ଭଳିଆ ଲାଗୁଛି। ଆମକୁ ଗୋଟେ ଘାସ ବାହାରିଲା ଆଉ ନଷ୍ଟ ହେଇକି ମିଶିଗଲା ଲାଗୁଛି। କିନ୍ତୁ ସେ ଘାସ ଯେଉଁ ବାହାରିଲା, ପଞ୍ଚଭୂତର ହିଁ ତରଙ୍ଗ ସେଟା। ସେମିତି ଗଛ ଯେଉଁ ବାହାରୁଛି, ସେଟା ବି ତରଙ୍ଗ। ପଞ୍ଚଭୂତ ବି କାହାର ତରଙ୍ଗ, ସମଗ୍ର ସୃଷ୍ଟି ତରଙ୍ଗ। ସେ ଚୈତନ୍ୟ ସାଗର ସମସ୍ତ ତରଙ୍ଗ। ଆଉ ତରଙ୍ଗ ତାଠୁ ଭିନ୍ନ କେମିତି ହେବ? ଯେମିତି ଜଳଠୁ ତରଙ୍ଗ କିଛି ଭିନ୍ନ ଜିନିଷ କିଛି ନାହିଁ, ଭିନ୍ନ କିଛି ନାହିଁ। ଏବେ ତରଙ୍ଗ ଯଦି କାନ୍ଦୁଛି ବୋଲେ ଭାବୁଛି ଭଗବାନଙ୍କୁ ପାଇପାରିବି କି ନାହିଁ, ପାଣିକି ପାଇପାରିବି କି ନାହିଁ, ପାଣି ପାଇବାଟା କ'ଣ ଏତେ ସହଜ କି ଭାବୁଛି ବୋଲେ ତାର ଭାବନାଟା ତାକୁ ଆହୁରି ଅଧିକ ଭ୍ରାନ୍ତିରେ ପକେଇ ଦେଉଛି। ସେମିତି ଭାବିବା ଅପେକ୍ଷା ପାଣି କାହାକୁ କୁହାଯାଉଛି କ'ଣ ଜାଣିବାକୁ ଇଚ୍ଛା କଲେ ଫଟାଫଟ ଲୀନ ହେଇଯିବ। ନାଇଁ, ଲୀନ ହେଇକା ଅଛି, ଅଲଗା ଥିଲେ ସିନା ଲୀନ ହେବ। ଯଦି ସେ ଜାଣିବ ପାଣି କାହାକୁ କୁହାହେଉଛି, ଆଉ ତାକୁ ସମୟ ଲାଗିବ। ଜାଣିବାକୁ ଛାଡ଼ି ଦେଇକି ଯଦି ମୁଁ କେମିତି ପାଇବି, କ'ଣ କରିବି, କ'ଣ କଲେ ସିନା ମିଳିବ, ଏମିତି ମିଳିଯିବ କି, ତା ସେଇଆ ଭାବିବ। ଯଦି କେଉଁ ମହାପୁରୁଷ ଯାଇ ତାକୁ କହିବ, ବାବୁ ପାଣି ପାଇବାଟା ସହଜ ବୋଲେ, ସେ ଶୁଣିବନି। ପାଣି ପାଇବାଟା କେମିତି ସହଜ ହେଇଯିବ? କେଡ଼େ କେଡ଼େ ଋଷି ମୁନି ମାନେ ଉଇହୁଙ୍କା ହେଇଯାଇଛନ୍ତି, ଖାଲି ଦୁଇ ଦୁଇ ଉଇହୁଙ୍କା ହେଇଯାଅ କାହିଁକି ନାଇଁ? ଇଏ ସବୁ ଯାକ ମୂର୍ଖମାନେ। ଯଦି କିଏ କହିଲା ସହଜ ବୋଲିକି, ଜିଜ୍ଞାସୁ ତା ପାଖକୁ ଧାଇଁବ। ଇଏ ସହଜ ବୋଲି କହିଲା ବୋଲେ ଆ ପଛରେ ବୁଡ଼େଇବା। ଜିଜ୍ଞାସୁ ସିଏ କାହା କଥା ମାନିବନି କି ଅମାନ୍ୟ କରିବନି। ଜିଜ୍ଞାସୁ କାହା କଥା ମାନିବନି, କାହାକୁ ଅମାନ୍ୟ ବି କରିବନି। ସେ ଜିଜ୍ଞାସୁ ସିଏ, ବୁଝିଲେ? ସେଟା ପାଇଁ ତାଙ୍କେ ଯାହା ଜାଣିବେ ପାଖା।